आज ही डाउनलोड करें और अपने पसंदीदा शोज का आनंद लें।
ଯଦି କଥା ଦେଇ କଥା ରଖିପାରିବେନି, ତାହେଲେ ପ୍ରମିସ୍ କରୁଛନ୍ତି କାହିଁକି? ଏଇ ସବୁ ପାଇଁ ଦାୟୀ ହଉଛନ୍ତି ଆପଣ। ଆପଣଙ୍କ ପାଇଁ ଆଦ୍ୟା ହସ୍ପିଟାଲ ଛାଡ଼ି ଆଜି ଚାଲି ଯାଇଛି। ବିଚାରୀ ନିରୀହ ଛୁଆଟେ ବୋଲି ସେ ଆପଣଙ୍କର ପ୍ରତ୍ୟେକ କଥାକୁ ବିଶ୍ୱାସ କରିଛି, ଆଉ ଆଜି ତାର ପରିଣାମ ଏଇଆ। ବା, ଆପଣଙ୍କୁ ସିଏ ନିଜର ସୁପର ହିରୋ ବୋଲି ମାନି ନେଇଥିଲା। ୟାକୁ କୁହନ୍ତି ସୁପର ହିରୋ? କାହିଁକି, କଣ ପାଇଁ ତାକୁ ମିଛ ସାନ୍ତ୍ୱନା ଦେଇଥିଲେ? କଣ କ୍ଷତି କରିଥିଲା ସେ ଆପଣଙ୍କର? ବିଚାରୀ ଆପଣଙ୍କୁ ଏତେ ଭଲ ପାଉଥିଲା, ଏତେ ବିଶ୍ୱାସ କରୁଥିଲା ଯେ ହସ୍ପିଟାଲ ଛାଡ଼ି ଚାଲିଗଲା। ହେଲେ ଆପଣ କହୁଛନ୍ତି କଣ ନା ମୁଁ କିଛି ଜାଣିନି। ବାह, ମାନିବାକୁ ପଡିବ ଆପଣଙ୍କ ଭଳି ଧନୀ ଲୋକମାନଙ୍କୁ, ମାନିବାକୁ ପଡିବ ଆପଣଙ୍କ ପ୍ରମିସକୁ। ମୁଁ ସତ କହୁଛି, ଯଦି ମୋ ଆଦ୍ୟାର କିଛି ହେଇଯାଏ ନା, ମୁଁ ତମକୁ ଛାଡ଼ିବିନି।
ଏକ୍ସକ୍ୟୁଜ୍ ମି ଡକ୍ଟର ଶୁଭ, ମୋତେ ପରେ ବ୍ଲେମ୍ କରିବ। ମୋତେ ଆଗ କୁହ ଏକ୍ଜାକ୍ଟ ଘଟଣାଟା କ'ଣ, କାହିଁକିନା ମୋତେ ଯେମିତି ଫିଲ୍ ହେଉଛି ଆଦ୍ୟା ଉପରେ ନିଶ୍ଚୟ କିଛି ଗୋଟେ ପ୍ରେସର ଆସିଛି। ସେ ସେଇଥିପାଇଁ ହସ୍ପିଟାଲ ଛାଡ଼ିକି ଯିବା ପାଇଁ ବାଧ୍ୟ ହେଇଛି, ନହେଲେ ସେ ତମକୁ ନ ଜଣେଇ ହସ୍ପିଟାଲରୁ କୁଆଡ଼େ ବି ଯାଇନଥାନ୍ତା। ନିଶ୍ଚୟ ୟା ପଛରେ କିଛି ଗୋଟେ କାରଣ ଅଛି ଡକ୍ଟର ଶୁଭ।
ମୁଁ କହୁଛି ୟା ପଛରେ କାରଣ କ'ଣ। ଆଜି ଆଦ୍ୟାର ଡିସଚାର୍ଜ ହେବାର ଥିଲା, ହେଲେ ସେ ତା ମାଉସୀ ପାଖକୁ ଯିବାକୁ ଚାହୁଁନଥିଲା, ଆଉ ଶୁଭ ବି ତା ଆଈଙ୍କୁ ଖୋଜିକି ପାଉନି। ସେଥିପାଇଁ ଆଦ୍ୟାକୁ ଏନଜିଓରେ ଛାଡ଼ିବା ପାଇଁ କଥା ହେଇଥିଲେ। ମତେ ଲାଗୁଛି ସେ ବୋଧେ ଏନଜିଓକୁ ଯିବାକୁ ଚାହୁଁନଥିଲା, ସେଥିପାଇଁ ଆପଣଙ୍କୁ କଲ୍ କରି ଚାଲିଗଲା।
ହଁ ଅନୁରାଗ, କହ।
ଅକି, ମୁଁ ରିଚା କହୁଛି। ସକାଳେ ମୁଁ ଫୋନ୍ ଉଠେଇଥିଲି, ମୋତେ ଲାଗିଲା କିଏ ଗୋଟେ ଛୋଟ ଛୁଆ ରଙ୍ଗ ନମ୍ବର ଡାଏଲ୍ କରିଦେଇଛି। କ'ଣ କେତେ ସମୟ ସେ ମନ ଇଚ୍ଛା ଗପିଲା, ହେଲେ ମୁଁ ସେତେବେଳେ ନିଦରେ ଥିଲି।
ରିଚା, ସେ ଛୁଆ କ'ଣ କହୁଥିଲା ଟିକେ ଦୟାକରି ମନେ ପକାଅ ପ୍ଲିଜ୍।
ନାଇଁ ଅକି, ମୋର ସେମିତି କିଛି ବି ମନେ ପଡ଼ୁନି। ଆକ୍ଚୁଆଲି ମୁଁ ସେତେବେଳେ ନିଦରେ ଥିଲି, ମୋର ଗୋଟେ ସିଙ୍ଗଲ ୱାର୍ଡ ବି ମନେ ନାହିଁ।
ସାର୍, ମନେ ପଡ଼ିଲା। ଆଦ୍ୟା ଫୋନରେ କହୁଥିଲା, ଯୋଉଠି ଆପଣଙ୍କ ସହିତ ଦେଖା ହେଇଥିଲା ସିଏ ସେଇଠି ଦେଖା କରିବ ବୋଲି କହୁଥିଲା।
Thank you. ମୁଁ ଯାଇ ଆଦ୍ୟାକୁ ନେଇକି ଆସୁଛି।